ଜୀବନ ମୃତ୍ୟୁ ଭିତରେ ଥିବା ସମୟର ଗ୍ୟାପ୍କୁ କରୋନା ଏଭଳି କମାଇ ଦେଇଛି, ଆକ୍ରାନ୍ତ ହେବା ପରେ କେଉଁ ମୁହୂର୍ତ୍ତରେ ଜୀବନ ଚାଲିଯିବ ସେ ଚିନ୍ତା ମଣିଷକୁ ଅଣନିଶ୍ୱାସୀ କରିଦେଉଛି। ସେହି ଭୟରୁ ବଞ୍ଚିବାରୁ ଶେଷ ଆଶାଟିକ ପୂରଣ ହେଉଛି ଏହି ଇକ୍ମୋରୁ। ଆଜି ବି ଏକ ସମାନ ଦୃଶ୍ୟ ଦେଖିବାକୁ ମିଳିଛି, ଆଉ ଆବଶ୍ୟକ ପଡ଼ିଛି ସେହି ଇକ୍ମୋ ଚିକିତ୍ସା, ଯାହାକୁ ବର୍ତ୍ତମାନ ଏହି ଅବସ୍ଥାରେ ଦେଖୁଛନ୍ତି ସେ ହେଉଛନ୍ତି ମୃତ୍ୟୁଞ୍ଜୟ ପାତ୍ର। ଦୁଇଟି ଡୋଜ୍ ଟିକାକରଣ ପରେ ଇକ୍ମୋ ଚିକିତ୍ସା ପାଇଁ ଯୁବ ଇଂଜିନିୟର ମୃତ୍ୟୁଞ୍ଜୟ ପାତ୍ରଙ୍କୁ ସ୍ଥାନାନ୍ତର କରାଯାଇଛି। ଇଂଜିନିୟର ମୃତ୍ୟୁଞ୍ଜୟଙ୍କ ବୟସ 49 ବର୍ଷ। ସରକାରଙ୍କ ହାଉସିଂ ବୋର୍ଡ ପ୍ରକଳ୍ପରେ କାର୍ଯ୍ୟରତ ଥିବାବେଳେ ହଠାତ୍ ଅସୁସ୍ଥ ଅନୁଭବ କରି କରୋନା ପରୀକ୍ଷା କରାଇଥିଲେ। କାରଣ ସେହି ପ୍ରକଳ୍ପରେ ଆଗରୁ କରୋନା ସଂକ୍ରମଣରେ ସୂଚନା ଥିବାରୁ ସେ ଏହି ପରୀକ୍ଷା କରାଇ ନେଇଥିଲେ। ପ୍ରାୟତଃ ଦୁଇଟି ଟିକା ନେବାର ମାସେ ପରେ ଏ ପ୍ରକାର ଘଟଣା ଘଟିଥିଲା, ଆଉ ସେବେଠାରୁ ତାଙ୍କୁ କରୋନା ଚିକିତ୍ସା ପ୍ରଦାନ କରାଯାଇ ଆସୁଛି। ପ୍ରଥମେ ଗତ ଜୁନ୍ 16ରେ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ NIV ଚିକିତ୍ସା ମଧ୍ୟ କରାଯାଉଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ମାତ୍ର ମୃତ୍ୟୁଞ୍ଜୟଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ଅବନତି ହେବାରୁ ତାଙ୍କୁ ଇକ୍ମୋ ଚିକିତ୍ସା ପାଇଁ କଲିକତା ନିଆଯାଉଛି। କଲିକତାରୁ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ଆସି ମୃତ୍ୟୁଞ୍ଜୟଙ୍କୁ ଆମ୍ବୁଲାନ୍ସ ଯୋଗେ ସ୍ଥାନାନ୍ତର କରୁଛନ୍ତି। ଏହି ଇକ୍ମୋ ଚିକିତ୍ସା ଏତେ ବ୍ୟୟବହୁଳ ଯେ ତାଙ୍କ ପରିବାର ଅସମର୍ଥ ହେଉଛନ୍ତି। ତେଣୁ ତାଙ୍କ ପରିବାର ବର୍ଗ ସମସ୍ତଙ୍କ ସାହାଯ୍ୟ ସହଯୋଗ ପାଇଁ ନିବେଦନ କରିଛନ୍ତି। Bureau report, Odisha Bhaskar.